Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ଯେଉଁ ହିନ୍ଦୀର ଫାର୍ଷ୍ଟ ଚାପ୍ଟର ରହିଛି ଅନମୋଲ ବାଣୀର ଗୋଟେ ଦୋହା, 3 ନମ୍ବର ଦୋହାଟା ତୁଳସୀ ଦାସଙ୍କ ଦ୍ୱାରା ଯେଉଁଟା ଲେଖା ହେଇଛି, ତ ତାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରୁଛନ୍ତି। ଏଇଟା ହେଉଛି ତାର ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଆମେ ଏଗୁଡ଼ାକ ଦେଖିଥିଲେ, ତ ପାର୍ଟ 2ରେ ଆମେ ଆଜି ତାର ଭାଷା ଜ୍ଞାନ ଯେତିକି ରହିଛି ସେଇଟା ଆମେ ପଢ଼ିବା। ତ ଯେହେତୁ ଲଙ୍ଗ୍ ହେଇଯାଇଥାନ୍ତା, ତ ମୁଁ ଗୋଟେ ପାର୍ଟ 1ରେ ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କରିଦେଇଛି। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତାର ଭାଷା ଜ୍ଞାନ, ଠିକ୍ ଅଛି? ତ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆଉ ଏଇ ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବ। ତ ଆରମ୍ଭ କରିବା। ଦେଖ, ଭାଷା ଜ୍ଞାନ ଦେଇଛି। ଭାଷା ଜ୍ଞାନ ଅର୍ଥାତ୍ ତୁମର ଯେଉଁ ଗ୍ରାମାର ସେକ୍ସନରୁ ମଧ୍ୟ କିଛି କିଛି ତୁମର କୋଶ୍ଚିନ୍ ଆନ୍ସର୍ ଦେଉଛି ବହି ପରେ, ବହିରେ ପାଠ ପରେ। ତ ଦେଖିବା ଆମେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ନିମ୍ନଲିଖିତ ଶବ୍ଦ କା ବିପରୀତ ଶବ୍ଦ ଲିଖିଏ। ତ ବିପରୀତ ଶବ୍ଦ ପଚାରିଛି ଏଇ ଯେଉଁ ଶବ୍ଦ ଗୁଡ଼ିକର। ତ ଆମେ ଦେଖିବା କେଉଁଟାର କ'ଣ ରହିଛି ବିପରୀତ ଶବ୍ଦ। ତ ପ୍ରଥମେ ଦେଖ, ମୁଁ ଏଠି ତୁମକୁ ଭଲସେ ଦେଖାଇ ଦେଉଛି। ତ ଏଠି ଆମେ ଦେଖିବା, ଦେଖ ଗୋଟିଏ ଗୋଟିଏ। ମିଠା, ମିଠାର ଅର୍ଥ କ'ଣ ତୁମେ ଜାଣିଛ? ମିଠାର ଅର୍ଥ ହେଉଛି ମିଠା, ତ କଡ଼ବା ହୋଇଯିବ ତାର ବିପରୀତ ଶବ୍ଦ। ମିଠାର କଡ଼ବା ହେଇଯିବ ବିପରୀତ ଶବ୍ଦ। ଏଠି ଟିକେ ବନାନଗତ ଭୁଲ ରହିଛି, ତ ତୁମେମାନେ ସଂଶୋଧନ କରିନେବ, ପ୍ରିଣ୍ଟ ମିଷ୍ଟେକ୍ ରହିଯାଇଛି। ନେକ୍ସଟ ଦେଖ, ସୁଖର କ'ଣ ହେଇଯିବ? ଦୁଃଖ ହେଇଯିବ, ତୁମେ ଜାଣିଛ। କଠୋରର କ'ଣ ହେବ? କୋମଲ। କଠୋର ଅର୍ଥାତ୍ ଯେଉଁ ହାର୍ଡ଼ ରହିଛି, କୋମଳ ମାନେ ହେଉଛି ସଫ୍ଟ। ତ ବୁଝିପାରୁଛ ତୁମେମାନେ? ନେକ୍ସଟ ଦେଖ, ଛୋଡ଼ନାର ହେଇଯିବ ପକଡ଼ନା। ଛୋଡ଼ନା ଅର୍ଥାତ୍ ଛାଡ଼ିଦେବା, ପକଡ଼ନା ଅର୍ଥାତ୍ ଧରିବା ବା ଭିଡ଼ିକି ଧରିବା, ସେଇଟା ହେଉଛି ପକଡ଼ନା, ବୁଝିହେଲା? ନେକ୍ସଟ ଦେଖ, ସମାନ। ସମାନର ହେଇଯିବ କ'ଣ? ଅସମାନ ହେଇଯିବ। ଏଇଟା ବହୁତ ଇଜି ରହିଛି। ନେକ୍ସଟ ଖୋଲନାର ହେଇଯିବ ବାନ୍ଧନା। କିଛି ଜିନିଷକୁ ଖୋଲିବା, ତାକୁ ବାନ୍ଧିବା ହେଉଛି ତାର ଅପୋଜିଟ୍, ବାନ୍ଧନା। ଖୋଲନାର ଅର୍ଥ ଅପୋଜିଟ୍ ହେବ ବାନ୍ଧନା, ଠିକ୍ ହେଲା? ଅପୋଜିଟ୍ ମାନେ ହେଉଛି ଓଲଟାଟା, ବିପରୀତ ଶବ୍ଦ, ବୁଝିଲା? ନେକ୍ସଟ ଦେଖିବା କ'ଣ ରହିଛି ଆଉ ବାକି ଭାଷା ଜ୍ଞାନରେ। ତ ଏଠି ଦେଖ କ'ଣ ରହିଛି 2 ନମ୍ବରରେ, ନିମ୍ନଲିଖିତ ଶବ୍ଦ କା ସମାନାର୍ଥୀ ଶବ୍ଦ ଲିଖିଏ କହିଛି, ଠିକ୍ ଅଛି? ଏଇ ସମାନାର୍ଥୀ ଶବ୍ଦ କହିଛି ବଚନ, ସୁଖ, କଠୋର, ଉପାର୍ଜନା, ଗୋ, ଗଜ ଆଉ ବାଜି, ଏଗୁଡ଼ିକର ସମାନାର୍ଥୀ ଶବ୍ଦ କହିଛି। ତ ଆମେ ଦେଖିବା, ବଚନର କ'ଣ ହେଇଯିବ? ବାଣୀ। ବାଣୀ ଯାହାକି ବଚନ ସେୟା, ବଚନ କହିବା ଯାହାକି ବାଣୀ ସେ କହିବା ସେୟା। ବାଣୀ ଆମର ଅନମୋଲ ବାଣୀ, ଆମେ ଯେଉଁଟା ପଢ଼ୁଛନ୍ତି ଅନମୋଲ ବଚନ ବୋଲି ହେଇଯିବ, ଠିକ୍ ଅଛି? ନେକ୍ସଟ ସୁଖର ହେଇଯିବ କ'ଣ? ଆରାମ, ମନ କା ଏକ ପ୍ରିୟ ଅନୁଭବ, ଏ ଦୁଇଟା ତୁମେ କହିପାରିବ। ସୁଖ ଅର୍ଥାତ୍ ହେଉଛି, ସୁଖ ଆମକୁ କେତେବେଳେ ମିଳେ? ଯେତେବେଳେ ମନକୁ ଆରାମ ମିଳେ, ମନକୁ ଗୋଟେ ଖୁସି ମିଳେ, ସେଇଟା ହେଉଛି ଆମର ସୁଖ, ବୁଝିଲା? ନେକ୍ସଟ କଠୋର ହେଉଛି କଠିନ। କଠୋର ମାନେ ହେଉଛି କଠିନ, ତୁମେ ଜାଣିଛ ଏଟାକୁ, ଠିକ୍ ଅଛି? ଉପାର୍ଜନା ଅର୍ଥାତ୍ ହେଉଛି ପେଦା ହୋନା, ପେଦା ଉପଜନା। ଉପଜନା ମାନେ ହେଉଛି ଧନ୍ୟ ଜନ୍ମ ହେବା, ଠିକ୍ ଅଛି? ଜନ୍ମ ହେବା ହେଉଛି ତାର ଓଡ଼ିଆ ମିନିଂ। ତ ଉପଜନା ଅର୍ଥାତ୍ ହେଉଛି ପେଦା ହୋନା, ଏଇଟା ଆର ସମାନାର୍ଥୀ ଶବ୍ଦ। ଗୋର ଅର୍ଥାତ୍ ଗାଏ, ଗାଈ ଯେଉଁଟା ତୁମେ ଓଡ଼ିଆରେ କହୁଛ, ତ ଗୋର ଅର୍ଥାତ୍ ହେଇଯିବ ଗାଏ, ତାର ସମାନାର୍ଥୀ ଶବ୍ଦ। ଗଜର ସମାନାର୍ଥୀ ହେଇଯିବ ହାତୀ, ବାଜିର ହେଇଯିବ ଘୋଡ଼ା। ତ ଏଗୁଡ଼ା ବହୁତ ଇଜି ରହିଛି, ତୁମେମାନେ ଜାଣିପାରିବ। ଆମେ ବାକି ଆଉ ଯେଉଁ ଗ୍ରାମାର ସେକ୍ସନରେ ରହିବ ଯେଉଁ କଷ୍ଟ ପାର୍ଟଟା, ସେଇଟା ମୁଁ ତୁମମାନଙ୍କୁ ମଧ୍ୟ ପଢ଼େଇବି ବହୁତ ଶୀଘ୍ର, ତାର ମଧ୍ୟ ଭିଡ଼ିଓ ଆସିଯିବ, ଠିକ୍ ଅଛି? ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲ ନାହିଁ। ନେକ୍ସଟ 3 ନମ୍ବରରେ ଦେଲା ଦେଖ, ନିମ୍ନଲିଖିତ ଶବ୍ଦ ପ୍ରୟୋଗ ସେ ସାର୍ଥକ ବାକ୍ୟ ବନାଏ। ବାକ୍ୟ ଗଢ଼ିବା ପାଇଁ କହିଛି। ତ କେଉଁଟା ରହିଛି? ପ୍ରଥମେ ବଶୀକରଣ, କଠୋର, ଗୋଧନ, ସନ୍ତୋଷ ଆଉ ତଲବାର। ତ ଏଇ ବାକ୍ୟ ଗୁଡ଼ିକ ତୁମକୁ ମିଳିଯିବ, ତୁମ ବହିରୁ, ପଢ଼ା ବହିରେ ମଧ୍ୟ ମିଳିଯିବ। ତ ଏଠି କିଛି ବାକ୍ୟ ମୁଁ ବନେଇଛି, ତୁମେ ଦେଖିପାରିବ। ଦେଖ, ବଶୀକରଣକୁ ନେଇକି ବାକ୍ୟ କ'ଣ ହେଇଯିବ? दूसरे को मित्र बनाना और बस में लाने के लिए मीठी बात वशीकरण मंत्र जैसा है। ଏଇଟା ତୁମର ବହିରେ ମଧ୍ୟ ରହିଛି ଯେ ବଶୀକରଣ ମନ୍ତ୍ର ମିଠା ବାତକୁ କୁହାହେଉଛି ବା ମିଠି ବଚନକୁ କୁହାହେଉଛି। ତ ଏଇଟା ତୁମେ ଗୋଟେ ବାକ୍ୟ ବନେଇ ପାରିବ। ନେକ୍ସଟ କଠୋର। କଠୋର ବଚନ नहीं बोलना चाहिए। କଠୋର ବଚନ ଆମକୁ କହିବା ଉଚିତ ନୁହେଁ। ତ ଏଇଟା ମଧ୍ୟ ତୁମେ କହିପାରିବ, ତୁମର ବହିରେ ରହିଛି। ଗୋଧନ, हम गोधन को बड़ा धन मानते हैं। ଗୋଧନକୁ ଆମେ କ'ଣ ବଡ଼ ଧନ ବୋଲି, ବଡ଼ ଧନ ବୋଲି ମାନୁଛନ୍ତି। ଏଇଟା ଗୋଟେ ତୁମେ ବାକ୍ୟ ଗଠନ କରିପାରିବ। ସନ୍ତୋଷ ଲଗେଇକି ବାକ୍ୟ ଗଠନ କରିପାରିବ। मेरे पास जो भी है उससे मुझे संतोष मिलता है। ମୋ ପାଖରେ ଯାହା ବି ଅଛି, ମୋତେ ସେଥିରେ କ'ଣ ସନ୍ତୋଷ ମିଳୁଛି। ନେକ୍ସଟ ତଲବାର। पहले तलवार से लड़ाई होती थी। ଆଗ କାଳରେ କ'ଣ ତଲବାର ଅର୍ଥାତ୍ ଯେଉଁ ରହିଛି ଆମର ଖଡ଼ଗ ବା ଖଣ୍ଡାରେ ଲଢ଼େଇ ହେଉଥିଲା। ତ ଏତିକି ଥିଲା ତୁମର ଯେଉଁ ଭାଷା ଜ୍ଞାନ ଯାହା ବି କିଛି ଥିଲା। ନେକ୍ସଟ ଆଉ ଗୋଟେ ରହିଛି ମଧ୍ୟ 4 ନମ୍ବରରେ ଦେଇଛି ଦେଖ, ନିମ୍ନଲିଖିତ ଶବ୍ଦ କା ଶୁଦ୍ଧ ରୂପ ଲିଖିଏ। ଆର ଶୁଦ୍ଧ ରୂପ ଲେଖ ବୋଲି କହିଛି। ତ କ'ଣ ଦେଇଛି? ଚହୁଁଅର, ବଶୀକରଣ, ଧୁରି, ତରବାରୀ ଓ ପରିଣାମ। ଏଗୁଡ଼ିକର ଶୁଦ୍ଧ ରୂପ କ'ଣ ରହିଛି ଆମେ ଦେଖିବା। ତ ଦେଖ, ଏଠି ଫାର୍ଷ୍ଟରେ କ'ଣ ଦେଲା? ଚହୁଁଅର ଅର୍ଥାତ୍ ଚାରିଆଡ଼େ, ଆମେ ଜାଣିଛନ୍ତି ଓଡ଼ିଆ ମିନିଂ ହେବ ଚାରିଆଡ଼େ, ତାର ଶୁଦ୍ଧ ରୂପ ହେଇଯିବ ଚାରୋ ଅର, ଠିକ୍ ଅଛି? ଚାରୋ ଅର ହେଇଯିବ ଶୁଦ୍ଧ ରୂପ। ନେକ୍ସଟ ବଶୀକରଣ, ଆର ଶୁଦ୍ଧ ରୂପ ହେଇଯିବ ବଶୀକରଣ। ଏଠି ଦେଖ ସଟା ରହିଛି, ଏଇଟାକୁ ତୁମେ ଧ୍ୟାନ ରଖ। ଏଠି ଦେଖ ମଂସ ରହିଛି, ଏଠି ତାଲବ୍ୟ ସ ରହିଛି। ତ ତୁମେମାନେ ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକୁ ମନେ ରଖ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏକ୍ଜାମ୍ରେ ଗୋଟେ ଗୋଟେ ମାର୍କ ତୁମକୁ ଦେଇକି ଯିବ। ନେକ୍ସଟ ଦେଖ, ଧୁରି, ଆମେ ତାକୁ କ'ଣ କହୁଛନ୍ତି? ଧୁଲ ବୋଲି କହୁଛନ୍ତି, ଠିକ୍ ଅଛି, ତାର ଶୁଦ୍ଧ ରୂପ। ତରବାରୀ, ଆର ତଲୱାର ହେଇଯିବ ଶୁଦ୍ଧ ରୂପ। ପରିଣାମ, ଆର ହେଇଯିବ ପରିଣାମ। ତ ଏଠି ଟିକେ ଏଠି ବି ଧ୍ୟାନ ଦେଖ, ଏଠି ନ ହେଇଛି, ଏଠି ଣ ହେଇଛି, ଠିକ୍ ଅଛି। ଏ ଜିନିଷ ଗୁଡ଼ିକୁ ଭଲସେ ମନେ ରଖ। ତ ଭାବୁଛି ତୁମେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ନେକ୍ସଟ ଦେଖ, 5 ନମ୍ବରରେ ଦେଲା, निम्नलिखित शब्द को साथ कारण कारक से चिन्ह का प्रयोग करके वाक्य बनाए। ସେ ଲଗେଇକିରି ବାକ୍ୟ ବନେଇବା ପାଇଁ କହିଛି। ତ ଏଠି ଦେଖ କ'ଣ ଦେଇଛି, ବଚନ, ଫାଷ୍ଟ ବଚନ ଦେଇଛି। ତ मीठे वचन से सब खुश होते हैं। ଏଠି ଦେଖ, ମୁଁ ଅଲଗା କଲର୍ର କରିଦେଇଛି ସେଟାକୁ। ତ मीठे वचन से ଅର୍ଥାତ୍ ଭଲ ମିଠା କଥା କହିବା ଦ୍ୱାରା ସମସ୍ତେ କ'ଣ ହେଉଛନ୍ତି? ଖୁସି ହୁଅନ୍ତି। ତ ଏଇଟା ଗୋଟେ ହେଇଯିବ ବାକ୍ୟ। ମନ୍ତ୍ର, ଏଠି ସେ ଲଗେଇକି ଆମେ କହିବା। ଦେଖ, ବଶୀକରଣ ମନ୍ତ୍ର ସେ ଶତ୍ରୁ भी वशीभूत हो जाता है। ଏଠି ବି ମଧ୍ୟ ସେ ଲାଗିଲା। ତ ବଶୀକରଣ ମନ୍ତ୍ରରେ କ'ଣ ଶତ୍ରୁ ବି ବଶୀଭୂତ ହେଇଯାଉଛି। ନେକ୍ସଟ ଧନ, सिर्फ धन से सुख शांति नहीं मिल सकती। କେବଳ ଧନ ଦ୍ୱାରା ଆମକୁ କେବେ ସୁଖ ଶାନ୍ତି ମିଳିପାରିବ ନାହିଁ ବୋଲି ଏଠି କୁହାଯାଇଛି। ତ ଏଇଟା ମଧ୍ୟ ଗୋଟେ ସେ ଲଗା ହେଇଛି, ବୁଝିପାରୁଛ ନାହିଁ? ନେକ୍ସଟ ଦେଖ, ତଲୱାର, पहले सैनिक तलवार से लड़ाई करते थे। ଏଠି ମଧ୍ୟ ସେ ଲାଗିକି ହେଇଛି। ତ ବୁଝିପାରୁଛ ସବୁ, ତମେମାନେ ଜାଣିପାରିଥିବ। ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ତ ଏଇଟା ଥିଲା ତୁମର ଯେଉଁ 3 ନମ୍ବର ଦୋହାଟା ତୁଳସୀ ଦାସଙ୍କ ଦ୍ୱାରା ଯେଉଁ ଲେଖାଯାଇଛି, ସେଟାର ଭାଷା ଜ୍ଞାନ ଚାପ୍ଟର ପାର୍ଟ 2ଟା ଏଇଟା ଥିଲା ତୁମର ପ୍ରଶ୍ନ ଉତ୍ତରର। ତ ପାର୍ଟ 1ଟା ତୁମେ ଯଦି ଦେଖିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ତାର ଲିଙ୍କରେ ଡେସ୍କ୍ରିପସନ୍ରେ ମିଳିଯିବ, ସେଠିକି ଯାଇକି ତୁମେ ଦେଖିପାରିବ, ଠିକ୍ ଅଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ନିହାତି ଭାବେ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।